ବ୍ରେଡ଼୍ ସାଣ୍ଡୱିଚ୍ ପାଇଁ ଆମର କ'ଣ କ'ଣ ଦରକାର ମୁଁ କହିଦେଉଛି। ଆମର ବ୍ରେଡ଼୍ ଦରକାର, ପନିର ନେଇଛି, ଆଉ କ୍ୟାପ୍ସିକମ୍ କାଟିଦେବା, ପିଆଜ, ଟମାଟୋ, କିଛି ରସୁଣ ଆଉ ଧନିଆ ପତ୍ର। ଚାଲନ୍ତୁ ଏବେ ସବୁ କାଟିଦେବା ପୁରା ଚୁନ ଚୁନ କରି, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ସବୁ ଚୁନ ଚୁନ କାଟିଦେଲି କ୍ୟାପ୍ସିକମ୍ ଆଉ ଧନିଆ ପତ୍ର, ରସୁଣ ଆଉ ଟମାଟୋ। ପୁରା ପିଆଜ ଦେଖନ୍ତୁ କେତେ ଛୋଟ ଛୋଟ, ଯେତେ ଛୋଟ କରିବେ ଛୁଆ ଖାଇବାକୁ ବେଶୀ ଭଲ ପାଇବେ। ପନିର ବି ଛୋଟ ଛୋଟ କରିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆମର ପନିର ସାଣ୍ଡୱିଚ୍। ପ୍ରଥମେ ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇଯାଇଛି, ରିଫାଇନ୍ ତେଲ, ସେଇଥିରେ ଆମେ ଆଡ଼୍ କରିଦେବା ଏବେ। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ କିଛି ରସୁଣ କୋଲା ଆଡ଼୍ କରିଦେବା। ସାଙ୍ଗେ ସାଙ୍ଗେ ପିଆଜ ବି ଆଡ଼୍ କରିଦେବା, ରସୁଣ ନହେଲେ ପୋଡ଼ିଯିବ। ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଅଳ୍ପ ଭାଜିବା। ଦେଖନ୍ତୁ, ଆମର ମସଲା ସାଣ୍ଡୱିଚ୍ ଭିତରେ ଯେଉଁ ପନିର ମସଲାଟା ଦିଆହେବ, ସେ ମସଲା ଆମେ ପ୍ରସ୍ତୁତ କରୁଛେ। ପିଆଜ ଜଷ୍ଟ ଅଳ୍ପ ଭାଜି ସାରିଲା ପରେ ଆମେ କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ମୁଁ ଟମାଟୋ ଆଡ଼୍ କରିଦେଇଛି। ଟିକେ ଭାଜି ସାରିଲା ପରେ ଆମେ ଲୁଣ ଆଡ଼୍ କରିବା ଆଉ ପନିର ଦେଇଦେବା। ଦେଖନ୍ତୁ, ଏବେ ଆମେ ପନିର ଆଡ଼୍ କରିଦେବା। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ନେଇପାରିବେ। ମୁଁ କଞ୍ଚା ଲଙ୍କା ଆଡ଼୍ କରିନି, ଛୁଆ ରାଗରେ ଖାଇପାରିବେନି। ଯଦି ଘରେ ଛୁଆ ଥିବେ କଞ୍ଚା ଲଙ୍କା ଆଡ଼୍ କରିବେନି। ଆଉ ଯଦି ବଡ଼ ଲୋକ ଖାଇବାକୁ ଚାହୁଁଥିବେ ତାହେଲେ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ, ଯିଏ ରାଗ ଖାଇବାକୁ ଚାହୁଁଥିବେ। ଆଉ ସେଇଥିରେ ଜଷ୍ଟ ଟିକେ ହଳଦୀ ପାଉଡ଼ର ନେଇଯିବ ଆଉ ରେଡ଼୍ ଚିଲି ପାଉଡ଼ର ବହୁତ କମ୍, ଆଉ ସ୍ୱାଦ ଅନୁସାରେ ଲୁଣ। ଛୁଆକୁ ଏଇ ଟାଇପ୍ର କରିକି ଦିଏ, ଆପଣମାନେ ବି ଛୁଆଙ୍କୁ ଏଇ ଟାଇପ୍ର କରିକି ଦିଅନ୍ତୁ। ଦେଖିବେ ସାଣ୍ଡୱିଚ୍ ବହୁତ ଆରାମସେ ଖାଇଦେବେ ଆଉ ଭେଜିଟେବଲ୍ ବି ଖାଇବେ। କ୍ୟାପ୍ସିକମ୍ ପଡ଼ିଛି, ଓନିଅନ୍ ଅଛି, ପନିର ଅଛି। ଚାଲନ୍ତୁ ଏବେ ଆମେ କ୍ୟାପ୍ସିକମ୍ ପିଆଜ ବେଶୀ ସିଝା ଦରକାର ନାହିଁ, ଜଷ୍ଟ ଆମେ ଟିକେ ଫ୍ରାଏ କରିଦେଲେ। ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ କିଛି ଟମାଟୋ କେଚପ୍, ଅଳ୍ପ ଟିକେ ଖଟା ଆସିବ ଟିକେ ନେବା ଆମେ। ଦେଖନ୍ତୁ, ପନିରର ମସଲାଟା ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ବ୍ରେଡ଼୍ ଭିତରେ ଦେଇକି ଆମେ ସାଣ୍ଡୱିଚ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ 4ଟା ପିସ୍ ବ୍ରେଡ଼୍ ନେଇଛି। ସେଥିରେ ଦୁଇ ସାଇଡ଼୍ ଆମେ ଆଗେ ମିଓନିଜ୍ ଲଗେଇଦେବା, ଭେଜ୍ ମିଓନିଜ୍। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ଭେଜ୍ ମିଓନିଜ୍ ଲଗେଇଦେଲେ। ଆଉ ଦୁଇ ସାଇଡ଼୍ରେ କ'ଣ କରିବା ନା ଆମେ ଟମାଟୋ କେଚପ୍ ନେଇଯିବା। ଅଳ୍ପ ନେବା ଟମାଟୋ କେଚପ୍, କାହିଁକିନା ଆମର ଯେଉଁ ପନିର ମସଲାରେ ଆମର କେଚପ୍ ଦେଇଥିଲେ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ରେ ବି ହେଇଗଲା। ଅଲ୍ଟରନେଟ୍ କରିକି ଆମେ ଏବେ କରିବା। ଏବେ ଆଉ ମଝିରେ ଆମେ ପନିର ମସଲା କରିଥିଲେ ଆମେ ଦେଇଦେବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ହେଇଗଲା। ଏବେ ଆମେ କ'ଣ କରିବା ନା ଅଲରେଡ଼ି ଟମାଟୋ କେଚପ୍ ଲଗେଇଥିବା, ତାକୁ ଆମେ ଏମିତି ପ୍ରେସ୍ କରିଦେବା। ଛୁଆ ବହୁତ ଆରାମସେ ଖାଇପାରିବେ। ଚାଲନ୍ତୁ ଏବେ ସାଣ୍ଡୱିଚ୍ ମେକର୍ ଆମେ ପ୍ରସ୍ତୁତ କରିବା।
ଆମେ ଏବେ ସ୍ୟାଣ୍ଡୱିଚ୍ ମେକର୍ ଆମେ ଏବେ ବଟର୍ ଦେଇଦେବା। ପୁରା ଭଲକି ପ୍ରେସ୍ କରିଦେବା ବଟର୍ଟାକୁ ଚାରିଆଡ଼େ, ଦୁଇ ସାଇଡ଼୍ କରିବା। ନହେଲେ ସ୍ୟାଣ୍ଡୱିଚ୍ ମେକର୍ ନଥିଲେ ଆପଣମାନେ ତାୱାରେ ବି, ନର୍ମାଲ୍ ତାୱାରେ ବି ୟୁଜ୍ କରିପାରିବେ, ସେଇଟା ବି ବଢ଼ିଆ ଆସିବ। ଚାଲନ୍ତୁ, ଏବେ ତ ଆମେ ବଟର୍ ଲଗେଇଦେଲେ। ଏବେ ଦେଖନ୍ତୁ, ଆମେ ବ୍ରେଡ଼କୁ ଏମିତି ରଖିଦେବା। ବ୍ରେଡ଼୍ ଉପରେ ବି ଟିକେ ବଟର୍ ଲଗେଇଦେବା। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଆମେ ବସେଇଦେବା ଆଉ ସ୍ଲୋ କରିଦେବା, ଟିକେ ମିଡ଼ିୟମ୍ ରଖିବା, ବେଶୀ ନାହିଁ, କାରଣ ନହେଲେ ପୋଡ଼ିଯିବ। ଦୁଇ ସାଇଡ଼୍ ମଝିରେ ମଝିରେ ଆମେ ଦେଖାଉଥିବା ଦରକାର। ଚାଲନ୍ତୁ ଦେଖିବା ଆମେ ସ୍ୟାଣ୍ଡୱିଚ୍ ମେକର୍ଟା ଆମର। ଦେଖନ୍ତୁ କେମିତି ପରଫେକ୍ଟ ହେଇଯାଇଛି। ଏବେ କାଢ଼ିଦେବା। ଆମର ପନିର୍ ସାଣ୍ଡୱିଚ୍ ଆମର ରେଡ଼ି ହେଇଯାଇଛି। କେତେ ବଢ଼ିଆ ବି ବାହାରିଗଲା, ହେଇଗଲା। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରିଦେବା। ଚାଲନ୍ତୁ, ଆମର ନେକ୍ସଟଟା ବି ହେଇଗଲା। ଦେଖନ୍ତୁ ଆମର, ଦେଖିକି କାଢ଼ିବେ, ଗରମ ଅଛି ପୁରା। ଦେଖନ୍ତୁ, ଆମର ପନିର୍ ସାଣ୍ଡୱିଚ୍ ପୁରା ରେଡ଼ି। ଚାଲନ୍ତୁ, ଆପଣମାନଙ୍କୁ କାଟିକି ଦେଖାଉଛି। ଆପଣମାନେ ଚାହିଁଲେ ବି ଏଥିରେ ଚିଜ୍ ପକାଇ ପାରିବେ। ମୁଁ ଚିଜ୍ ପକାଇନି। ଚିଜ୍ ପକାଇଲେ ତ ଛୁଆମାନଙ୍କର ଆହୁରି ଟେଷ୍ଟ ହେବ। ଦେଖନ୍ତୁ, ବହୁତ ଗରମ ଅଛି, ଦେଖିକି ଆମର କରିବେ। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ପ୍ରସ୍ତୁତ, ଜୁସି ଜୁସି ସ୍ୟାଣ୍ଡୱିଚ୍। ଆସନ୍ତୁ ଖାଇବେ। ଲାଇକ୍, ସେୟାର, କମେଣ୍ଟ ସିଓର ଗୋଟେ କରିବେ। ଦେଖନ୍ତୁ, ଆମର ପନିର୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ। ଆଉ କେମିତି ହେଇଛି କମେଣ୍ଟରେ ସିଓର ଜଣାଇବେ।